୧୯୯୯ ମସିହା ଅକ୍ଟୋବର ୨୯, ସେଦିନ ଥିଲା ଶୁକ୍ରବାର। ଓଡ଼ିଶାର ମାନଚିତ୍ର ବଦଳାଇ ଦେଇଥିଲା ମହାବାତ୍ୟା। ସମୁଦ୍ରରୁ ମାଡ଼ି ଆସିଥିଲା ମୃତ୍ୟୁର ଦୂତ। ୪୯ ପବନ ସାଙ୍ଗକୁ ମୂଷଳ ଧାରାରେ ବର୍ଷା। ସେଦିନ ପ୍ରକୃତିର ଏହି ଅଶାନ୍ତ ରୂପକୁ ଦେଖିଥିଲା ଓଡ଼ିଶା। ମହାବାତ୍ୟାର କରାଳ ରୂପରେ ଛାରଖାର ହୋଇଯାଇଥିଲା ବହୁ ପରିବାର। ୨୩ ବର୍ଷ ତଳେ ମୃତ୍ୟୁର ତାଣ୍ଡବ ରଚିଥିବା ଏହି ମହାବାତ୍ୟାକୁ ଏବେ ବି ଭୁଲି ପାରିନାହାନ୍ତି ଓଡ଼ିଶାବାସୀ। ଏହାରି ମଧ୍ୟରେ ମହାବାତ୍ୟାକୁ ବିତିଲାଣି ୨୩ ବର୍ଷ। ହେଲେ ସେଦିନର ସେହି ଝଡ଼ ରାତିକୁ ଭୁଲି ପାରୁନାହାନ୍ତି ଜଗତସିଂହପୁରବାସୀ। ମହାବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଜଗତସିଂହପୁରର ଏରସମା ବ୍ଲକ। ପୋକ ମାଛି ପରି ଭାସିଗଲେ ହଜାର ହଜାର ଲୋକ ଓ ଗୃହପାଳିତ ପଶୁ। କେଉଁଠି ମା କୋଳକୁ ଶୂନ୍ୟ କରିଦେଇଥିଲା ଝଡ଼ ତ ଆଉ କାହା ମଥାରୁ ସିନ୍ଦୁର ପୋଛି ଦେଇଥିଲା ସମୁଦ୍ର ଜୁଆର।
୧୯୯୯ ମସିହା ଅକ୍ଟୋବର ୨୯ ମସିହାରେ ୫୮୭ ଜଣ ମୃତ୍ୟୁବରଣ କରିଥିଲେ। ଆମେ ଆଜି ଯାବତ ସେଇ ଅକ୍ଟୋବର ୨୯ରେ ଶୋକ ଦିବସ ପାଳନ କରିଅଛୁ। ଆମ ପରିବାରରେ ଘରେ ଯେଉଁମାନେ ଥିଲେ ସେମାନେ କେହି ନାହାନ୍ତି। ଆମେ ଯେଉଁମାନେ ବନ୍ଧୁବାନ୍ଧବ ବାହାରେ ଥିଲୁ ସେମାନେ ବଞ୍ଚିଛନ୍ତି। ଆମ ପରିବାରରୁ ୧୧ ଜଣ, ଆମ ବାପା, ବଡ଼ ବାପା, ଦାଦି, ତିନି ଭାଇଙ୍କ ପରିବାରରୁ ୧୧ ଜଣ ମୃତ୍ୟୁବରଣ କରିଥିଲେ ଏ ୧୯୯୯ ବାତ୍ୟାରେ।
ମହାବାତ୍ୟାର ୨୩ ବର୍ଷ ପରେ ମଧ୍ୟ ଏବେ ବି ଅନେକ ଲୋକଙ୍କ ପାଇଁ ଘର ଓ ଶୁଦ୍ଧ ପାନୀୟ ଜଳ ସ୍ୱପ୍ନ ହୋଇ ରହିଛି। ସେହିପରି ଅନେକ ଗାଁକୁ ସବୁଦିନିଆ ରାସ୍ତା ଖଣ୍ଡେ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ଯେତେବେଳେ ବାତ୍ୟା ହେଲା, ମୋର ଦୁଇଟା ପୁଅ, ଯାଆଁଳା ପୁଅ ହେଇଥିଲା। ମୁଁ ଏଠି ନଥିଲି, କଟକରେ ଥିଲି। ପୁଅ ଦୁଇଟା ମୋର ଜନ୍ମ ହେଇଥିଲା। ମୁଁ ଯେତେବେଳେ ଜନ୍ମ ହେଲା, ବାତ୍ୟା ହେଲା, ମୁଁ ଶୁଣିଲି। ପୁଣି ୬ ମାସ ପରେ ଘରକୁ ଆସିଲେ, ଦେଖିଲା କି ଏ ଅଞ୍ଚଳରେ କିଛି ନାହିଁ, ପୁରା ଧୋଇ ମରି ହେଇଯାଇଛି। ହେଲା ପରେ ମୁଁ ପୁଅ ଦୁଇଟାକୁ ନେଇକି ବହୁତ କଷ୍ଟରେ ଏଠି ତାଙ୍କମାନଙ୍କୁ ପାଳନ ଲାଳନ କରି ଆଜି ତାଙ୍କମାନଙ୍କୁ ହେଲାଣି ୨୫ ବର୍ଷ। ବହୁତ କଷ୍ଟରେ ତାଙ୍କମାନଙ୍କୁ ପାଳି ପୋଷି ମଣିଷ ମୁଁ କରିଛି। ଆମର ଗୋଟେ ବାସସ୍ଥଳୀ ନାହିଁ କି ଗୋଟେ ରାସ୍ତାଘାଟ ନାହିଁ, ଗୋଟେ ଟ୍ୟୁବୱେଲ୍ ନାହିଁ। ଗୋଟେ ଯଦି ପାଣି ଟାଙ୍କି ଅଛି, ସେଥିରେ ବି ଟାଙ୍କିରେ ପାଣି ରହୁନି, ଖରାପ ହେଇଗଲେ ବହୁତ ଆମେ ହଇରାଣରେ ଚଳୁଛୁ। ଘର ଆମେ ଜରି ଇଏ କରିକି ଘରରେ ଥିଲ। ଛୁଆ ଦୁଇଟାକୁ ନେଇକି ବହୁତ କଷ୍ଟରେ ଶୀତ ବର୍ଷା ଖରାରେ ନେଇକି ଚଳିକି ଭାରି କଷ୍ଟରେ ଛୁଆମାନଙ୍କୁ ମୁଁ ମଣିଷ କରିଛି।
ପାରାଦୀପରେ ମଧ୍ୟ ମୃତ୍ୟୁର ତାଣ୍ଡବ ରଚିଥିଲା ମହାବାତ୍ୟା। ମାଡ଼ି ଆସିଥିଲା ଉଚ୍ଚ ଜୁଆର, ଧୋଇ ନେଇଥିଲା ଝୁମ୍ପୁଡ଼ିରେ ରହୁଥିବା ଶତାଧିକ ଲୋକଙ୍କୁ। ଜୀବନ ବଞ୍ଚାଇବାକୁ ଉଚ୍ଚ ସ୍ଥାନକୁ ଯିବାବେଳେ ସମୁଦ୍ର ଜୁଆରରେ ଭାସି ଯାଇଥିଲେ ଷଣ୍ଢକୁଦ ବସ୍ତିର ରାଜାରାମ ପାଲଙ୍କ ପରିବାରର ୮ ଜଣ।
ଠିକ୍ ଯେତେବେଳେ ସମୁଦ୍ର ସମାନ ଥିଲା, ସାମ୍ନାରେ ଜଙ୍ଗଲ ଥିଲା, ଆମ ଘର ଉଞ୍ଚ ଉପରେ ଥିଲା। ପାଣି ଯେତେବେଳେ ଆସିଲା, ଗଛ ଫଛ ସବୁ ତ ଶୋଇଯାଇଛି ପବନରେ, ପାଣିଟା ଏଇ ଟାଇପ୍ ରହିଲା। ପାଣି ଏଇ ହାଇଟ୍ ହେଇଗଲା, ଏଇଟା ଗଡ଼ାଣି ହେଇଗଲା, ପାଣି ଗଡ଼ିଲା ସାଂଘାତିକ। ଆଉ ସେଇ ଟାଇମ୍ରେ ଆମେ ଘରୁ ବାହାରୁଛୁ। ଆମ ଗୋଟେ ପୁଅ ଥିଲା, ପୁଅକୁ ନେଇକି ବାହାରୁଛୁ। ଆଉ ଆମର ତିନି ପୁଅ ଗୋଟେ ଝିଅ, ଦୁଇ ପୁଅ ଆଉ ଗୋଟେ ଝିଅ ପଳେଇଗଲା, ତା ମା ପଳେଇଗଲା, ଦୁଇ ଭାଇ ପଳେଇଗଲା, ବାପା ବୋଉ ପଳେଇଗଲା, ୮ ଜଣ ଏମିତି ପଳେଇଗଲେ। ହଁ, କିନ୍ତୁ ପଇସା ମିଳିଲା ବେଳକୁ ଦୁଇ ପୁଅ ଆଉ ଝିଅର ପାଇଲୁ, ଆଉ କାହାରି ପଇସା।
ଆଉ ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର କଳ୍ପନା ବେହେରା। ମହାବାତ୍ୟାର କରାଳ ରୂପରେ ପରିବାରର ୫ ଜଣକୁ ହରାଇ ଭାଙ୍ଗି ପଡ଼ିଛନ୍ତି ସେ। ଏହାରି ମଧ୍ୟରେ ୨୩ ବର୍ଷ ବିତିଯାଇଛି, କିନ୍ତୁ ଏବେ ବି ତାଙ୍କ ଆଖିରୁ ଲୁହ ଶୁଖିନି।
ମୋ ପିଲାକୁ ହରେଇକିରି ମୁଁ ବହୁତ ଦୁଃଖରେ ଅଛି। ମୋ ପୁଅ ଝିଅ ମୋ ସ୍ୱାମୀ ମୋ ପାଖରେ ବଇଥିଲେ, ମୋ ଛୁଆ ଖେଳୁଥିଲେ ମୋ ପାଖରେ। ବିଧାତାର ଏମିତିଆ ଡୋରି ଲାଗିଲା ଯେ ମୋ ପୁଅ ଝିଅକୁ ମୋଠୁ ଛଡ଼େଇକି ନେଇଗଲା। ମୋ ସ୍ୱାମୀ, ମୋ ଶ୍ୱଶୁର ସମସ୍ତଙ୍କୁ ମୋଠୁ ନେଲା, ମୋତେ ଏକା କରିକି ନେଇଗଲା। ଆଜି ବି ମନେ ପଡ଼ିଲେ ମୋ ଦୁଃଖ କଥା ମୁଁ ଭାବିପାରୁନି। ମୋ ଛୁଆ ମୋ କୋଳୁ ଚାଲିଗଲେ। ଘର ଭିତରେ ଥିଲୁ। ସକାଳ ଯେମିତି ୭ଟା ବେଳ ହେଲା, ଆମେ ପିଲାଙ୍କୁ ଧରିକିରି, ପିଲା ଖେଳୁଥିଲେ, ଆମେ ବଇଥିଲୁ। ଆଉ ତା ବାପା କହିଲା ଆଉ ଡଙ୍ଗା ଟିକେ ମୁଁ ଦେଖି ଆସେ। ଡଙ୍ଗା ଦେଖିବାକୁ ଗଲାବେଳକୁ ପାଣି ସିଆଡ଼ୁ ବହୁ ଉଞ୍ଚାରେ ଆସିଲା ମାଡ଼ି। ବାପା ଡଙ୍ଗା ଆଣିକି ଯେତେବେଳେ ତୁଠରେ କଟେଇଲା, କହିଲା ମୋ ପିଲାଙ୍କୁ ଡଙ୍ଗାରେ ବସେଇ ଦିଅ, ଆମେ ସେପାରିକି ପଳେଇବା। ବାପାକୁ ପିଲାଙ୍କୁ ସମସ୍ତଙ୍କୁ ଡଙ୍ଗାରେ ବସାଅ। ହାତେ ଖଣ୍ଡେ ବାଟ ଯାଇଛୁ, ବାପା ଏଠୁ ଘର ଭିତରୁ ବାହାରି ପାଇଲେନି, ପାଣି ବୁଡ଼ିଗଲା। ଆଉ ବାପାକୁ ଧରୁ ଧରୁ ଆଡ଼େ ଡଙ୍ଗା ବି ବୁଡ଼ିଗଲା। ସମସ୍ତେ ଡଙ୍ଗା ଭାସିଗଲେ, ଆଉ କେହି ଆଉ କାହାର ଗୋଡ଼ ଥଇ ହେଲାନି। ପବନକୁ ଆଡ଼େ ପାଣି ସୁ ସୁ ହେଇ ମାଡ଼ି ଆଇଲା, ଆଉ ବହୁ ଜୋରରେ ପାଣି ହେଲା ଯେ ଗଛ ଉଞ୍ଚା।
ଶୁଣିଲେ ତ କ'ଣ କହୁଛନ୍ତି କଳ୍ପନା ବେହେରା? ବାତ୍ୟା ଦାଉରୁ ରକ୍ଷା ପାଇବା ପାଇଁ ସୁରକ୍ଷିତ ସ୍ଥାନକୁ ଯାଉଥିବା ବେଳେ କିପରି 5 ଜଣ ସଦସ୍ୟଙ୍କୁ ହରାଇଥିଲେ କଳ୍ପନା। ଆଜି ବି ସେହି କାଳ ରାତ୍ରି କଥା ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ସେ। ଏ ତ ଗଲା ଜଣେ କଳ୍ପନାଙ୍କ କଥା। ଏମିତି ଅନେକ ଲୋକ ଅଛନ୍ତି ଯିଏ ନିଜ ଆତ୍ମୀୟ ସ୍ୱଜନଙ୍କୁ ହରାଇ ଆଜି ବି ସେମାନଙ୍କ ଆଖିରେ ଆସିଯାଉଛି ଲୁହ।
ମୋ ସ୍ୱାମୀ ସିଆଡ଼େ ଥିଲା, ମୁଁ ଯାଇଥିଲି ଜାଣ ଧରିବାକୁ ମୋର 5 ବର୍ଷର ପୁଅକୁ ନେଇକିରି, ଆଉ 7 ବର୍ଷର ପୁଅ ଆଉ 10 ବର୍ଷର ଝିଅ ଘରେ ଥିଲା। ସେମାନେ ଏମିତି ପବନ ହେବ କି ବାତ୍ୟା ହେବ ବୋଲି ଆମେ ଜାଣିନୁ। ବୋଉ ହେରିକା ସମସ୍ତେ, ମୋ ପୁଅ ଝିଅ ସମସ୍ତେ ସେ ଚାଳି ଉପରେ ଉଠିକିରି ଭାସି ଭାସି ଗଲେ। ସେ କୁଚିଳାରେ ଗଛରେ ନାଗିଥିଲା, ସେ କୁଚିଳାରେ ଗଛରେ ସମସ୍ତେ ଥିଲେ, ଦାଣ୍ଡରେ ପାଣି, ଅମୁହାଁ ପାଣି, କ'ଣ କରିବ? ସେଇ ଯେତେବେଳେ ଦକ୍ଷିଣା ବୁଲେଇଲା, ଗଛକୁ ଉପରେ ପକେଇଦେଲା। ଗଛରୁ ଉପରେ ପକେଇକି ସେଇଠି ସମସ୍ତେ ମରିଗଲେ। ଆମେ ଯେତେବେଳେ ସମୁଦ୍ର କୂଳରୁ ଆସିଲୁ, ସେତେବେଳେ ଗୁଆ ମୁଣ୍ଡା ଦେଇ ଆସିଲୁ, ଲୋଳିଆ ସାହିରେ ପାରି ହେଇକିରି। ଲୋକ ସବୁ ପତା ହେଇକିରି ଭାସିଛି। ସେମାନେ କହୁଛନ୍ତି, ମା କାହିଁ କାନ୍ଦୁଛୁ ତୁ, ସମସ୍ତେ ମରିଯାଇଛି, କେହି ନାହିଁ, କେହି ନାହିଁ, ଆଉ କାହିଁ କାନ୍ଦୁଛୁ?
ମହାବାତ୍ୟାର ବିଭୀଷିକା କଥା ମନେ ପଡ଼ିଲେ ଆଜି ବି ସ୍ଥାନୀୟ ଅଞ୍ଚଳରେ ପୀଡ଼ିତଙ୍କ ଆଖିରେ ଲୁହ ଆସିଯାଉଛି। ସେଦିନର ସେହି ଅନୁଭୂତିକୁ ଆଜି ବି ମନେ ପକାଉଛନ୍ତି ବାତ୍ୟା ପୀଡ଼ିତ। 23 ବର୍ଷ ପରେ ଆଜି ବି ତାଜା ଅଛି ସବୁ ସ୍ମୃତି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ପାରାଦୀପରୁ ରମାକାନ୍ତ ନାୟକ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।